ବାଲେଶ୍ୱରରେ ବିଜେପିର ମିଶ୍ରଣ ପର୍ବ। ପଦ୍ମ ଶିବିରରେ ଯୋଗଦେଲେ ବିଜେଡିର ବରିଷ୍ଠ ନେତା ବ୍ରଜମୋହନ ପ୍ରଧାନ। ବିଜେପି କାର୍ଯ୍ୟାଳୟରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ନିଜ ସମର୍ଥକଙ୍କ ସହ ଯୋଗ ଦେଇଛନ୍ତି। ବ୍ରଜମୋହନ ପ୍ରଧାନ ବର୍ତ୍ତମାନ ଗୋବରଘାଟା ପଞ୍ଚାୟତର ସମିତି ସଭ୍ୟ ରହିଛନ୍ତି। ପୂର୍ବରୁ ସେ ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ରହିଥିଲେ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ବିଜେଡିର ଆଶାୟୀ ପ୍ରାର୍ଥୀ ଥିଲେ ବ୍ରଜ। ବ୍ରଜଙ୍କ ସହ 3 ଜଣ ସରପଞ୍ଚ, 3 ଜଣ ସମିତି ସଭ୍ୟ, 4 ଜଣ ପୂର୍ବତନ ସରପଞ୍ଚ ଏବଂ 2 ଜଣ ସମିତି ସଭ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟର ଅନିଶ୍ଚିତତା ସତ୍ତ୍ୱେ ଲୋକ ଅନ୍ୟ ଦଳରୁ ଆସି ବିଜେପିରେ ଯୋଗ ଦେଉଛନ୍ତି। ଏହା ଏକ ସକାରାତ୍ମକ ସୂଚନା।
ଆମେ ମଧ୍ୟ କିଛି ପ୍ଲାଟଫର୍ମ ମଧ୍ୟ ଆବଶ୍ୟକତା ଅଛି, ଦଳର ଆବଶ୍ୟକତା ଅଛି। ତେଣୁ ସେହି ଅନୁସାରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇ, ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ସାଂସଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ସେ ଭାରତୀୟ ଜନତା ପାର୍ଟିର ବିଚାରଧାରା ଆଦର୍ଶରେ ଏବଂ ବିଶେଷତଃ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱରେ ପ୍ରଭାବିତ ହେଇକରି ତାଙ୍କର ସାଥୀମାନଙ୍କ ସହିତ ଏଠି ମିଶିଲେ। ଏହାପରେ ଜଳେଶ୍ୱରରେ ଆଉ ବିଶାଳ ସମାବେଶ କରିକି ଅନ୍ୟମାନଙ୍କୁ ମିଶାଇବେ। ଆଜି ବି 400 ପାଖାପାଖି ତାଙ୍କର ସହଯୋଗୀ ଆସିଛନ୍ତି, ଯେଉଁମାନେ ଜଏନ୍ କଲେ।